या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶୁଣୁଥିଲେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସୁମଧୁର ସାବଲୀଳ ଭଜନ, ଭୋଗ ଆଳତୀ ଭଜନ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ। ମହାପ୍ରଭୁ ପ୍ରସାଦ ଗ୍ରହଣ କରିସାରିଲେଣି। ମହାପ୍ରଭୁ ଏବେ ବଢ଼ିଆ ଟାଇମରେ, ମାନେ ଯାହା ହଉ ଠିକ୍ ସମୟରେ, ମାନେ ସକାଳର ଜଳଖିଆ, ମହାପ୍ରଭୁ ସକାଳର ଜଳଖିଆ ଗ୍ରହଣ କରିସାରିଲେଣି। ଆଉ ମହାପ୍ରଭୁଙ୍କ ଜଳଖିଆ ଗ୍ରହଣରେ ସମସ୍ତ ଉତ୍କଳବାସୀ ବିଶେଷ ଶାନ୍ତି ହୁଅନ୍ତି ଯେ ମହାପ୍ରଭୁ ଖାଇସାରିଲେଣି, ଆମ ଖାଇବାରେ ଗୋଟେ ଆନନ୍ଦ ଥାଏ। ତେଣୁ ଆମେ ଦ୍ୱାରଫିଟା ଠାରୁ ନେଇ ମଙ୍ଗଳ ଆଳତୀ, ତାପରେ ଅବକାଶ, ମଇଲମ, ବେଶ ଶୃଙ୍ଗାର, ପୁଣି ମହାପ୍ରଭୁଙ୍କର ପ୍ରସାଦ। ଏପଟେ ଆମେ ଦର୍ଶନ କରୁଛେ ମା ବାଟ ମଙ୍ଗଳାଙ୍କୁ। ମା ବାଟ ମଙ୍ଗଳାଙ୍କ ଦର୍ଶନ, ଯିଏକି ମାନମୟୀ ମା ମଙ୍ଗଳା, ମହିମାମୟୀ ମା ମଙ୍ଗଳା। ତେଣୁ ମା ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ବାଟ ମଙ୍ଗଳା, ଯିଏକି ବାଟ ସମସ୍ତଙ୍କୁ ଦେଖାନ୍ତି। ବିଶେଷ କରି ମା ବାଟ ମଙ୍ଗଳା ସମସ୍ତଙ୍କୁ ବାଟ ଦେଖେଇଥାନ୍ତି। ଆଉ ବାଟ କ'ଣ ମାଙ୍କ ଠାରୁ ଶିଖିବାକୁ ପଡ଼େ। ପ୍ରକୃତରେ ଜୀବନର ବାଟ କ'ଣ? ଆମେ ଯେଉଁ ବାଟେ ଯାଉଛେ ସେ ବାଟ ଆମର ପ୍ରକୃତ ବାଟ ନା ନାଇଁ ଆମେ ଏମିତି ଅବାଟରେ ଯାଉଛେ? ତେଣୁ ଏ ବାଟ ଆଉ ଅବାଟ ଏ ସବୁକୁ ଦେଖିଲା ବେଳକୁ ବାସ୍ତବରେ ମା ହିଁ ଆମକୁ ବାଟ ଦେଖେଇଥାଏ, ବାଟ ମଙ୍ଗଳା। ତେଣୁ ଆମେ ସେଥିପାଇଁ କୁହାଯାଏ, ମାୟା ସଂସାରରେ ମାଲୋ ସବୁ ତୋର ଲୀଳା। ମାୟା ସଂସାରରେ ମା ସବୁ ତୋରି ଲୀଳା। ମନ ଜାଣି ବର ଦେଉ ତୁ ବାଟ ମଙ୍ଗଳା, ମାଲୋ ତୁ ବାଟ ମଙ୍ଗଳା। ଶ୍ରୀକ୍ଷେତ୍ରରେ ତୋର ମାତ ଅପରୂପ ଲୀଳା। ମା ବାଟ ମଙ୍ଗଳା ଶ୍ରୀକ୍ଷେତ୍ରରେ ଅପୂର୍ବ ଲୀଳା କରୁଛନ୍ତି। କେଡ଼େ ସୁନ୍ଦର ପୁଷ୍ପ ମା ମଣ୍ଡି ହେଇଛନ୍ତି। କି ପୁଷ୍ପ ଦେବିଲୋ ତୋତେ ପଦ୍ମମୁଖୀ ତୁହି। ମା, ତତେ କ'ଣ ବା ପୁଷ୍ପ ଦେବି? ମଙ୍ଗଳବାର ଆଜି ଭାବିଥିଲି କିଛି ଫୁଲ ଦିଟା ତୋ ପାଇଁ ଆଣିବି, କିନ୍ତୁ କ'ଣ ଦେବି? ପଦ୍ମ ଫୁଲ ତୁ ଲଗେଇ ହେଇଛୁ ସହଜେ, ପୁଣି ଆଜି ପଦ୍ମମୁଖୀ ଦୁବ। କେଡ଼େ ସୁନ୍ଦର ମୁଖମଣ୍ଡଳ ଦେଖିଲେ, ଦୁବ ଘାସ। ମା ଦୁବକୁ କେମିତି ଆଦର କରି ରଖିଛି। ଅପରାଜିତା ଫୁଲ ଅଛି, ପଦ୍ମ ଫୁଲ ଅଛି, ଦୁର୍ବାଙ୍କୁର ଦୁବ କେରାଟେ ମଥାରେ ଅଛି। ଏପଟେ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ନାନା ପୁଷ୍ପେ ମଣ୍ଡିତାଲୋ ତୁ ମଙ୍ଗଳ ମୟୀ, ଶଙ୍ଖ କ୍ଷେତ୍ରେ ତୋର ମାତ ଅପୂର୍ବ ଲୀଳା। ମାର ଶଙ୍ଖ କ୍ଷେତ୍ରରେ ଅପୂର୍ବ ଲୀଳା। ମା ବାଟମଙ୍ଗଳାଙ୍କୁ ଆମେ ଦେଖୁଛେ, ଶଙ୍ଖ କ୍ଷେତ୍ରରେ ଲୀଳା କରୁଛନ୍ତି ମା ବାଟମଙ୍ଗଳା। ବାସ୍ତବରେ ଶ୍ରୀକ୍ଷେତ୍ରକୁ ଅଷ୍ଟଚଣ୍ଡୀ ଜଗିକି ଅଛନ୍ତି। ଅଷ୍ଟଚଣ୍ଡୀ ଆପଣ ଦେଖିବେ, ଇଏ ଶ୍ରୀକ୍ଷେତ୍ର, ଏଠି ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ କ୍ଷେତ୍ର, ଏଠି ଅଷ୍ଟଚଣ୍ଡୀ ରହିଛନ୍ତି। କିଏ କିଏ? ଯେମିତି ବଟମୂଳରେ ବଟମଙ୍ଗଳା, ତାପରେ ଦେବୀ ବିମଳା, ତାପରେ ଦେବୀ ସର୍ବମଙ୍ଗଳା, ତାପରେ ଦେଖିବେ ଯେ କି ଦେବୀ ଅଲାମଚଣ୍ଡୀ, ତାପରେ ଦେବୀ ଅର୍ଦ୍ଧାସନୀ, ତାପରେ ଦେବୀ କାଳରାତ୍ରି, ଶ୍ରୀକ୍ଷେତ୍ରରେ କାଳିକା ଦେବୀ ସାହିରେ କାଳରାତ୍ରି, ତାପରେ ଦେବୀ ମରିଚିକା ଏବଂ ଯିଏକି ଆମେ ମାଙ୍କୁ ଦେଖେ ମା ଚଣ୍ଡରୂପା, ସ୍କନ୍ଦ ପୁରାଣ ଅନୁସାରେ ମା ଚଣ୍ଡରୂପା। ଇଏ ଅଷ୍ଟଚଣ୍ଡୀ ଶ୍ରୀକ୍ଷେତ୍ରର ଯେମିତି ଅଷ୍ଟଶମ୍ଭୁ, ସେମିତି ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ। ଅନେକ ଏ ଚଣ୍ଡୀଙ୍କୁ ନେଇକରି ଅନେକ କଥା ଆସେ, କିନ୍ତୁ ମା ଚଣ୍ଡକୁ ବିନାଶ କରିଥିବାରୁ ମାର ନାମ ଚଣ୍ଡୀ। ତାପରେ ଆଉ ଗୋଟିଏ କଥା କ'ଣ ନା, ଇଏ ହେଉଛି କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଆମେ ମା ବାଟମଙ୍ଗଳାଙ୍କୁ ଦେଖୁଛେ, ପୁରୁଷୋତ୍ତମ କ୍ଷେତ୍ର। ଇଏ ଯୁଗ ଯୁଗ ଧରି ସ୍ୱୟଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ଇଏ ପାବନ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ଦାରୁ ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରିକି କ୍ଷେତ୍ରଟି ମହାତୀର୍ଥ ନାମରେ ପରିଣତ ହୋଇଛି। ମାଙ୍କୁ ଦର୍ଶନ କରୁଛେ ଆମେ। ତେଣୁ ପୃଥିବୀ, ଆକାଶ, ସ୍ୱର୍ଗରେ ମୁକ୍ତିପ୍ରଦ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ଭିତରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପରେ ପ୍ରସିଦ୍ଧ। ପୁରୁଷୋତ୍ତମ କ୍ଷେତ୍ର, ମା ଅପରାଜିତା ଫୁଲ। ତାପରେ ଏଇ ଯେଉଁ ସମସ୍ତ ଭୁବନରେ ଯେଉଁ ବ୍ୟକ୍ତି ପବିତ୍ରତମ ତୀର୍ଥକୁ ପରିତ୍ୟାଗ କରିକି ଲୋଭ ଲାଳସା ବଶତଃ ଅନ୍ୟ ତୀର୍ଥ ପ୍ରତି ଅଭିଳାଷୀ ହୁଏ, ସେ ନିଶ୍ଚୟ ବିଷ୍ଣୁ ମାୟା ଦ୍ୱାରା ମୁକ୍ତି ଲାଭରୁ ବଞ୍ଚିତ ହୋଇଯାଏ। ତେଣୁ କଥା ଆସିଛି, ଏତ ତ୍ୟକ୍ତ୍ୱାନ୍ୟ ତୀର୍ଥେଷୁ ବିଦଧାତି ରୁଚିಂ ତୁ ୟଃ ନୂନಂ ସମାୟୟା ବିଷ୍ଣୋର୍ ବଞ୍ଚିତ ଲୋଭଲାଲସଃ। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସିଛି ଯେ ସମୁଦ୍ର କୂଳଠାରୁ ଅକ୍ଷୟ ବଟମୂଳ ପର୍ଯ୍ୟନ୍ତ ସ୍ଥାନରେ କୀଟ, ପକ୍ଷୀ, ମନୁଷ୍ୟମାନଙ୍କର ମୃତ୍ୟୁ ହେଲେ ସେମାନେ କ'ଣ କରନ୍ତି ନା, ଭଗବାନ ତାଙ୍କୁ ମୁକ୍ତି ପ୍ରଦାନ କରନ୍ତି, ସେମାନେ ମୁକ୍ତି ପାଇଯାଆନ୍ତି। ତେଣୁ ଆମେ କେଡ଼େ ସୁନ୍ଦର, ଏତେ ସୁନ୍ଦର ସୌନ୍ଦର୍ଯ୍ୟମୟ ପୁଷ୍ପ ସବୁ ଦେଖୁଛେ। ଏଇ ଯେଉଁ ପୁଷ୍ପ, ସତରେ ଆମେ ମହାପ୍ରଭୁଙ୍କୁ କ'ଣ ବା ଦବା, କ'ଣ ଆମେ ଦବା? ଏତିକି କହିବା ଯେ ଆମକୁ ମାଙ୍କୁ, ଆମେ ମାଙ୍କୁ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ କଥା ଆସିଛି। ଆଜିର ବିଷୟବସ୍ତୁ ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ ଅଛନ୍ତି। ଆଉ ଏପଟେ ପତିତପାବନଙ୍କୁ ଆମେ ଦର୍ଶନ କରୁଛେ। ପତିତପାବନଙ୍କୁ ଦର୍ଶନ କରିବା ସହିତ ଆମେ କ'ଣ କରୁଛେ ନା, ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ସତେ ଯେମିତି ବାଟମଙ୍ଗଳା ମା ଆମକୁ ଅତି ଆନନ୍ଦର ସହିତ ଆଶୀର୍ବାଦ ଦେଲା ଭଳି ମାନେ ଚାହିଁ ରହିଛନ୍ତି। ଆମେ ଆଜି ଦର୍ଶନ କରୁଛେ ମାଙ୍କୁ। ତେଣୁ ଯେତେ ଯାହା ହୁଏ, ମାତୃକୃପା ହିଁ କେବଳମ। ଗୋଟିଏ କଥା କହିବେ, ଭକ୍ତ ସଦାବେଳେ କହେ, ଟିକି ଫୁଲଟିରେ ଯଦି ଗୋଟେ ଟିକି ଫୁଲଟିଏ ହେଲେ ବି ଆମେ କ'ଣ କରେ ନା, ସେବାରେ ଲାଗିଥାଏ। ତେଣୁ ପବନ, ଭଅଁର, ମହୁମାଛି ଏକ ମିଶିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଏ ଟିକି ଫୁଲ ତାଙ୍କ କାନରେ ବଢ଼ିଆ କଥା କହୁଛି ଯେ ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ କଲେ, ବଡ଼ ସାନଟିରୁ ଆଣି ବଡ଼ଟିଏ କଲେ, କେତେ ଯତ୍ନରେ, ସତେ କେତେ ଯତ୍ନରେ ସେ ଆମକୁ ବଡ଼ କରିଛନ୍ତି। ଟିକେ ଫୁଲର କେତେ ସୁନ୍ଦର କଥା, ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଏ ଫୁଲର ଭାଷା ଇଏ। ଟିକି ଟିକି ଫୁଲ ସବୁ ମହାପ୍ରଭୁ ମା ଏଠି ଶୃଙ୍ଗାର ହେଉଛନ୍ତି, ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି, ଏମାନେ ସମସ୍ତେ ଗୁନ୍ଥି ହେଇକି ବିରାଟ ବଡ଼ ହେଇଛନ୍ତି। କିନ୍ତୁ ବସୁଧୈବ କୁଟୁମ୍ବକମରେ ଆମର ନିଜ ଘରେ ଘରେ ଆମେ 3 ବାଡ଼େ, 4 ବାଡ଼େ, 5 ବାଡ଼େ, 2 ବାଡ଼େ, କିଏ କେତେ ବାଡ଼େ। ତେଣୁ ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ସେ ଟିକି ଫୁଲଟି ଏଇଆ କହେ, ପ୍ରଭୁ ହେ ମା, ଯେଉଁ ବାସଟି ମୋତେ ଦେଇଛ ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଥିବି ଯେତେ କାଳ। ଯେ ଫୁଲଟିର ଭାଷା ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି ସମସ୍ତଙ୍କ ଜନମନକୁ ତୋଷୁଥିବି ବା ସମସ୍ତଙ୍କ ମନ ତୋଷୁଥିବି। ଆଉ ତାହା ହିଁ ହେଉଛି। ଆମେ ଦେଖୁଛେ ମାଆଙ୍କୁ ଗୋଟିଏ ଗୋଟିଏ ପୁଷ୍ପ ନେଇକି ଅଳଙ୍କାର ସଦୃଶ ମାଆଙ୍କୁ ନେଇକି ଅର୍ପଣ କରୁଛନ୍ତି, ଆଉ ତାକୁ ଦେଖିକି ଆମକୁ ଖୁସି ଲାଗୁଛି। ଜନମନ ତୋଷି ସମସ୍ତଙ୍କ ମନ ମୋହି ଯାଉଛି, ମନମୁଗ୍ଧକର ବେଶ। ଏଠି ମାଆଙ୍କର ଅଳଙ୍କାର ସବୁ ପୁଷ୍ପ ଅଳଙ୍କାର, ପୁଷ୍ପାଦି ଅଳଙ୍କାର ମା ବାଟମଙ୍ଗଳା ଧାରଣ କରିଛନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମହାପ୍ରଭୁଙ୍କ ନିକଟରେ ବଟବୃକ୍ଷ ମୂଳରେ ଅଛନ୍ତି ବଟମଙ୍ଗଳା, ଆଉ ଏଠି ବାଟରେ ଅଛନ୍ତି କିଏ ନା ବାଟମଙ୍ଗଳା। ବଟମଙ୍ଗଳା ଆଉ ବାଟମଙ୍ଗଳା, ବଢ଼ିଆ ସୁନ୍ଦର ଦର୍ଶନ। ପୁଣି ଆମେ ପଳେଇ ଆସିଲେ ସିଂହଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ତିନି ରଥ ଆଜି ଖୋଲା ହେଉଛି। ଆଜି ଗୋଟେ ବଢ଼ିଆ କଥା, ରଥ ଖୋଲିବା ଆରମ୍ଭ ହେଲା, ରଥ ଭାଙ୍ଗିବା ଆରମ୍ଭ ହେଲା। ଆଗ ସୁଭଦ୍ରା, ଆମେ କ'ଣ କହୁଥିଲେ, ଆଗ ସୁଭଦ୍ରାଙ୍କ ରଥ ଆଡ଼ୁ, ଆଗ ସୁଭଦ୍ରାଙ୍କ ରଥ ଭଙ୍ଗା ହବ। ସୁଭଦ୍ରାଙ୍କ ରଥଟି ଆଗ ଉପରୁ ଶୁଆ ଦୁଇଟି ଆଜି ଉଡ଼ିଗଲେ, ଆଜି ଶୁଆ ଦୁଇଟି ଫୁର୍ରୁ। ଏପଟେ ଦେଖନ୍ତୁ କେମିତି ସେ ଏତେ ବାଗରେ ସବୁ ରଖିଛନ୍ତି ତାକୁ, ସେ କେତେ ମାନେ ଆଗ ସେ ଦଧିନଉତି କଳସ ଶୁଆ, ଆଗ ଶୁଆ ଦୁଇଟାକୁ କାଢ଼ିଦେଲେ, ଉପର କଳସ କାଢ଼ିଲେ, ଶୁଆ ଦୁଇଟାକୁ କାଢ଼ିଲେ। ଶୁଆ ଦୁଇଟାକୁ କାଢ଼ି ସାରିଲା ପରେ ଦଧିନଉତିଟିକୁ ସେ କାଢ଼ୁଛନ୍ତି। ତାପରେ ଦଧିନଉତି କାଢ଼ି ସାରିଲା ପରେ ଇଏ ଗୋଟି ଗୋଟି ହେଇକି ସବୁ କାଠ ଗୋଟିଏ ଗୋଟିଏ କରି ଖସେଇବେ। ଆପଣ ଦେଖିବେ ଉପରୁ ସବୁ ଗୋଟିଏ ଗୋଟିଏ କାଠ ଖସିବ। ଆମେ ଇଏ ଉପରେ ଦେଖୁଛନ୍ତି, ଇଏ ପାରାଭାଡ଼ି। ପାରାର ଚିତ୍ର ଦେଖିବାର ଅର୍ଥ କ'ଣ କହିଲେ, ଇଏ ପାରାଭାଡ଼ି। ତେଣୁ ଏଗୁଡ଼ିକରେ ଯେମିତି ପାରାଭାଡ଼ି କହିବାର ଅର୍ଥ ଯେ ସବୁ ଚାରିଖାନି ଜୀବକୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ତାଙ୍କର ଏ ପତିତ ପାବନ ଯାତ୍ରା, ପତିତ ପାବନ ଲୀଳା। ଉପରେ ଦେଖୁଛନ୍ତି କେତେ ଜଣ ଅଛନ୍ତି, 1, 2, 3, 5 ଜଣ। ଶୁଆ ନାଇଁ, ଶୁଆ ଏଠି ଏ ଶୁଆ ରହିଯାଇଛି, ଏ ଶୁଆ ସେଇଠି ଅଛି, ଶୁଆକୁ ଏଇନା ଖୋଲିବେ। ଏପଟୁ ଶୁଆ ଖୋଲି ଦେଇଛନ୍ତି, ଉପରୁ କଳସ କାଢ଼ି ଦେଇଛନ୍ତି, ତାପରେ ଶୁଆ ଦୁଇଟି ବାହାରିବେ। ତାକୁ କାଢ଼ିଲା ପରେ ଏ ଶୁଆ ଦୁଇଟି, ଆରେ ଶୁଆ କାହିଁ ଆଉ ତମେ ଏତେ ଆଶା କରିକି ବସିଛ, ତମେ ଯାଅ, ତମ ଜାଗାକୁ ଯାଅ, ତମେ ଯିବ। ତେଣୁ ଶୁଆ ଦୁଇଟି ଆଜି ଭାରି ମନ ଦୁଃଖ, କାରଣ ଏମିତିକା ଆପଣ ଏଇ ଯେଉଁ କଥା ଦେଖୁଛନ୍ତି, କୁରାଢ଼ୀରେ ହଣା ହେଉଛି, ମାନେ କାଟିକି କୁରାଢ଼ୀରେ ତା ଯେମିତି ସବୁ ଜଏଣ୍ଟ ଦେଇଛନ୍ତି, ସେ ଜଏଣ୍ଟ ସବୁ ଖୋଲା ଯାଉଛି। ପ୍ରତିବର୍ଷ ନୂଆ ରଥ, ମହାପ୍ରଭୁଙ୍କର ପ୍ରତିବର୍ଷ ନୂଆ ରଥ ଦେଖିବାକୁ ମିଳେ। ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ ଅଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଆମେ ଦେଖୁଛେ ଏଠି ଯେ 9 ଜଣ ଦେବୀ ଯାଆନ୍ତି ଏ ରଥରେ, ସୁଭଦ୍ରାଙ୍କ ରଥରେ। ଦେବଦଳନ ବା ଦେବୀ ରଥ କୁହାଯାଏ। ସେ ଗଲା ଭଙ୍ଗା ହେଇଗଲା, ଗଲା ସେ ଆର ବର୍ଷକୁ ପୁଣି ନୂଆ ତିଆରି ହେବ। ଦେଖିଲେ କ'ଣ ଅବସ୍ଥା, ତାର ଅବସ୍ଥା କ'ଣ, ଖେଞ୍ଚଣା ବାଡ଼ି ଖେଞ୍ଚୁଥିବେ ଆମକୁ, ଆପଣ ବି ଚିନ୍ତା କରନ୍ତୁ ୟାର ଅବସ୍ଥା ଦେଖିଲେ ମନେ ହେଉଛି ଏଇଭଳିଆ। ଦେଖନ୍ତୁ ଖଣ୍ଡେ କାଠ, ସେଇ କାଠ ବାହାରିଲା, ରଥ କାଠ। କିନ୍ତୁ ଏଗୁଡ଼ିକ ସବୁ ଧରି ନିଅନ୍ତୁ, କେହି କେହି କହନ୍ତି ଆମେ ଟିକେ ରଥ କାଠ ରଖୁ, ଘରେ ଗୋଟିଏ ଜାଗାରେ ସାଇତିକି ରଖାଯାଏ, ଯେ ମହାପ୍ରଭୁଙ୍କର ମାନେ ସ୍ପର୍ଶ ଲାଭ କରିଥିବା ଏ କାଠ ଦିବ୍ୟ, କିନ୍ତୁ ଆଉ ଅନ୍ୟ କୌଣସି କାମରେ ଲାଗିପାରିବନି। ଇଏ ଯିବ ରୋଷେଇ ଘରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନ୍ନ ବ୍ୟଞ୍ଜନ ଇଏ ପ୍ରସ୍ତୁତି କରାଯିବ, ଇଏ କାଠ ସବୁ ଜଳିବେ ରୋଷେଇ ଘରେ। ତେଣୁ ଆମେ ଇଏ କାଠ ସବୁ ଦେଖୁଛେ, ଯେତିକି କାଠ ଅଛି ତା ଉପରକୁ ଯେମିତି ତିଆରି ହେଇଛି ସବୁ ପହଞ୍ଚି ଯାଇଛନ୍ତି ଉପରେ। ମାନେ ବଡ଼ ଇଏ ହେଉଛି ପ୍ରଥମ କ'ଣ ରଥ ଭାଙ୍ଗିବା ଅଭିଯାନ ଇଏ ଆରମ୍ଭ ହେଇଗଲା। ତାପରେ ପୁଣି ଆରମ୍ଭ ହେବ ଯେତେବେଳେ ଆସିଯିବ ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀ ବେଳେ ରଥ କାଠ ଅନୁକୂଳ, ଅକ୍ଷୟ ତୃତୀୟାରେ ଚକ ଅନୁକୂଳ, ପୁଣି ସିଏ ସବୁ ପୁଣି ଆସନ୍ତା ବର୍ଷର ଇଏ ପାଠ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ମଝିରେ କମ୍ ବଡ଼ ହେଇଛି କି ଇଏ, ଏମାନଙ୍କର ଓଜନ ବି ପ୍ରବଳ। ଇଏ ଭାବନ୍ତୁନି ଯେ ଏତେ ହାଲକା ସବୁ, ଏସବୁ ଏତେ ହାଲକା ନୁହଁ, ଦାମୀ କାଠ, ଚେମିଡ଼ିଆ କାଠ, ଇଏ ମଜବୁତିଆ କାଠ। ରଥରେ ଯେଉଁ କାଠ ସବୁ ବ୍ୟବହାର କରାଯାଏ, ଅସନ, ଧଉରା, ଫାଶୀ, ଶିମିଳି କାଠ, ଏଗୁଡ଼ିକ ସବୁ ଭାରି ମାନେ ମଜବୁତିଆ କାଠ, ଭାରି ମଜବୁତିଆ କାଠ। ପବନ ଭଲ ହେଉଛି, ଦେଖୁଛନ୍ତି ଉପରେ ପବନରେ କେମିତିକା ମାନେ ଉଡ଼ୁଛି, ଗାମୁଛା ଉଡ଼ୁଛି, ବୁଝୁଛନ୍ତି ନା ନାଇଁ? ତେଣୁ ଏସବୁ ହାଣିକି ଯେଉଁ ଯେଉଁ ଜାଗାରେ ସବୁ ବାଡ଼େଇଛନ୍ତି ଯେମିତିକା କଣ୍ଟା, ସେ ସବୁ ହଣାହଣି ହେଉଛି, ଆଉ ତାକୁ ସବୁ କାଟିକି ଗୋଟି ଗୋଟି କରି ବାହାରକୁ ପକେଇବେ। ଯେତେବେଳେ ରଥଟି ଖୋଲା ଆଗ ଭଙ୍ଗା ହେଇଯିବ ସୁଭଦ୍ରାଙ୍କ ରଥ, ତାପରେ ଭଙ୍ଗା ହେବ କାହାର ନା ବଳଭଦ୍ରଙ୍କ, ସଭା ଶେଷରେ ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ରଥ ଶେଷକୁ, ପ୍ରତି କଥାରେ ଏଇଆ ହିଁ ହୁଏ, ଶେଷକୁ ପହଣ୍ଡି ହେଇକି ଆସିବେ, ପହଣ୍ଡି ହେବେ ଆଉ ଲାଷ୍ଟକୁ।
ତାଙ୍କ ଯେମିତି କାଶୀରୁ ପାଠ ଶେଷ, ସେମିତି ଜଗନ୍ନାଥଙ୍କ ଠାରୁ ବେଦ ବେଦାନ୍ତ ସବୁ ଶେଷ। ଜଗନ୍ନାଥଙ୍କ ନାମ ଧାରଣ ଧରିଲା ପରେ ପାଞ୍ଚ ବର୍ଣ୍ଣର ପୋଷାକ ମହାପ୍ରଭୁ ଏଠି ରଖିଛନ୍ତି, ଦେଖୁଛନ୍ତି ଆପଣମାନେ। ପାଞ୍ଚ ବର୍ଣ୍ଣର ବାରପାଟିଆ ବସ୍ତ୍ର ବ୍ୟବହାର କରିଛନ୍ତି। ଆଜି ମଙ୍ଗଳବାର, ପୁଣି ହନୁମାନଙ୍କ ବାର। ଏଇ ଶୁଆ ଦୁଇଟା ଦେଖନ୍ତୁ, ସେ ତାକୁ ଖୋଲି ସାରିଲେଣି, କିନ୍ତୁ ସେ ଶୁଆ କେମିତି ସେ ରଖା ହେଇଛି, ତାଙ୍କୁ କେମିତି ଭାଗରେ ରଖିଛନ୍ତି ଶୁଆ ଦୁଇଟା ଦେଖିଲେ। ଉପର କଳସ ଖୋଲିଗଲା, ବର୍ତ୍ତମାନ ଶୁଆକୁ ଖୋଲିକି ନେଇକି ଯିବେ। କାହିଁକିନା ଶୁଆକୁ ଏଇଥିପାଇଁ ଆଗୁଆ ଖୋଲିଲେନି, ତାର ପୁରା ଏକଦମ ଲାଞ୍ଜ ପଟୁ ସେ ସେଟିଂ ହେଇକି ରହିଛି। ମଣିଷ କ'ଣ ନ କରିପାରୁଛି। ଯେମିତି ଦେଉଳ ଉପରେ ଆପଣ ଦେଖୁଛନ୍ତି ସବୁ ବାନ୍ଧିବା ପାଇଁ, ବାନା ବାନ୍ଧିବା ପାଇଁ ଅଛି ସୁବିଧା, ଇଏ ସେମିତିକା ଏଠି ମଧ୍ୟ ରହିଛି। ଦେଖନ୍ତୁ କେତେ ଆମକୁ ଛୋଟ ଦେଖାଯାଉଛି, ଆମେ ଦେଖୁଛେ ଯଦିଓ ତଳେ ଠିଆ ହେଇକି ଦେଖିଲେ ଆମକୁ ଛୋଟ ଦେଖାଯିବେ। 44 ଫୁଟ ଉଚ୍ଚତାର ଇଏ ରଥ, ଏ ରଥର ଉଚ୍ଚତା ହେଉଛି 44 ଫୁଟ, 45 ଫୁଟ 6 ଇଞ୍ଚ, 44 ଫୁଟ 6 ଇଞ୍ଚ, 44 ଫୁଟ ନୁହେଁ, 44 ଫୁଟ 6 ଇଞ୍ଚ। କାରଣ 45 ଫୁଟ 6 ଇଞ୍ଚ ଜଗନ୍ନାଥଙ୍କ ରଥର ଉଚ୍ଚତା, ଆଉ ଜଗନ୍ନାଥଙ୍କ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ ହେଲେ ଯେ 45 ଫୁଟ ବଳଭଦ୍ରଙ୍କ ରଥର ଉଚ୍ଚତା, 44 ଫୁଟ 6 ଇଞ୍ଚ ହେଉଛି ସୁଭଦ୍ରାଙ୍କ ରଥର ଉଚ୍ଚତା। ଆଜି ସେ ରଥ ଏମିତି ଠାକୁର ଆମର ଗୋଟିଏ ବର୍ଷରେ ଥରେ ବ୍ୟବହାର କରିବେ, ଯିବେ ଆଉ ଆସିବେ, ତାପରେ ଗଲା। କାର ଫେଷ୍ଟିଭାଲ ଯେମିତି କହନ୍ତି, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କର ଏଇ ରଥ ପ୍ରତି ଇଏ ଆଜି ନୁହେଁ, ଆମେ ଜୟ ଜଗନ୍ନାଥ ଟିଭି ଯେବେଠାରୁ ହେଲାଣି ଆମେ ଇଏ ଦୃଶ୍ୟ ମଧ୍ୟ ଦେଖୁଛେ, କିନ୍ତୁ ଇଏ ତା ପ୍ରାୟକରୁ ଏହା ନିର୍ଦ୍ଦିଷ୍ଟ କରାହେଇକି ଅଛି ଯେ ଗୋଟିଏ ଥର ଗାଡ଼ିରେ ଯିବେ, ଯାନରେ ଯିବେ, ଆସିବେ, ସେ ଯାନ ଭଙ୍ଗା ହେବ, ପୁଣି ତା ପର ବର୍ଷକୁ ନୂଆ ତିଆରି ହେବ। ଉଦ୍ଦେଶ୍ୟ କ'ଣ ନା ଉଦ୍ଦେଶ୍ୟ ଅତି ସ୍ପଷ୍ଟ। ବର୍ଷା ଖରା ବାଜିକି ସେମାନଙ୍କର ଅବକ୍ଷୟ ହେଇପାରେ। ଦ୍ୱିତୀୟ କଥା, ମହାପ୍ରଭୁଙ୍କର ବାଇଲରେ ଇଏ ପ୍ରତିବର୍ଷ ଆଉ ମାନେ ଏଇ ଯେଉଁ ଗଛ ବୃକ୍ଷମାନେ ଆସିଥାନ୍ତି, ଏମାନେ ସବୁ ମହାପ୍ରଭୁଙ୍କ ସେବାରେ ରହିଥାନ୍ତି। ତେଣୁ ଜୀବ ଏଇଆ କୁହେ, ମହାପ୍ରଭୁ କାହିଁ ମୋତେ କିଛି ନହେଲେ ମୋତେ ତ ଏ ବୃକ୍ଷ କରିବ କି ନ କରିବ ମୁଁ ଜାଣିନି, କାହିଁକି ନା ମୁଁ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରିବି, କିଛି ନହେଲେ ଗୋଟେ ବରଗଛଟିଏ କରିଦିଅ, ମୁଁ ଟିକେ ଛାଇ ଦେବି ସମସ୍ତଙ୍କୁ। ଏଡ଼େ ଝଙ୍କାଳିଆ ବରଗଛଟିଏ ଠିକ୍ ଅଛି, ତମେ ଝଙ୍କାଳିଆ ବରଗଛଟିଏ ବି ନ କରିବ, ନ କଲେ ବି ନାହିଁ, କାରଣ ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ, ମୋତେ ତାହେଲେ ତୁଳସୀ ଗଛଟିଏ କରିଦିଅ, ଛୋଟିଆ ଗଛ ହେବ, ଜାଗା କମ୍ ରହିବ, ତମେ ମୋତେ ଧାରଣ କରିବ ସେ ତୁଳସୀ ପତ୍ର। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗେ ଆଦର ପାଇ, ମୁଁ ପ୍ରଭୁ ତମରି ପାଖରେ ଲାଗି ହେବି। ଆଉ ଏଠି ଆଉ ମୋତେ ବଡ଼ କରିବା ଦରକାର ନାହିଁ, ତମେ ବଡ଼ ଜୀବଟିଏ କରିବ, ବୃକ୍ଷ କଲେ ତମେ ତୁଳସୀ ଗଛ କରିଦିଅ, ଜୀବଟେ କରେ ମୋତେ ହାତୀ କରିବା ଦରକାର ନାହିଁ, ଏତେ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ମହୁମାଛିଟିଏ କରିଦିଅ ମୋତେ ସାଇଁ, ମହୁମାଛିଟିଏ କରିଦିଅ। କଲେ କ'ଣ ହେବ? ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ମହୁମାଛି ଯେତିକି ମଧୁ ସଂରକ୍ଷଣ କରେ, ସେ ମଧୁ ଗୁଡ଼ିକ କ'ଣ ହୁଏ କି ସେ ନିଜେ ଖାଏନି, ତାକୁ ଅନ୍ୟମାନେ ଖାଆନ୍ତି, ପରହିତ ପାଇଁ ମଧୁ ସଂଗ୍ରହ କରିଥାଏ ଏ ପୁଷ୍ପରୁ ସେ ପୁଷ୍ପକୁ ଯାଇକି। ତେଣୁ ଆମେ ମହାପ୍ରଭୁଙ୍କୁ ଏଠି ଦେଖୁଛେ ଯେ ତାଙ୍କ ରଥ ଭଙ୍ଗା ଯାଉଛି ଆଜି ମଙ୍ଗଳବାରକୁ। ଇଏ ଯେମିତିକା କି ମହାପ୍ରଭୁଙ୍କର ଏକାଦଶୀ ଦ୍ୱାଦଶୀ ଗଲା, ଆଜି ତ୍ରୟୋଦଶୀ, ଏ ରଥ ଭଙ୍ଗା ଅଭିଯାନ ଆରମ୍ଭ ହୋଇଗଲା। ଶ୍ରାବଣ ମାସ, ଶ୍ରାବଣ ମାସର ଶେଷ ସୋମବାର କାଲି ଗଲା, ଆଜି ମଙ୍ଗଳବାର। ତେଣୁ ଗୋଟିଏ ଗୋଟିଏ ପଟା ସେ କେମିତି ଖୋଲୁଛନ୍ତି, ତାକୁ ତିଆରି କରିବାକୁ ଯେତିକି ଦିନର ଅବଧି, ଖୋଲିବାକୁ ମଧ୍ୟ ସେତିକି ସମୟ ଲାଗୁଛି। ଆଉ ଯଦିଓ ଏତିକି ସମୟ ନ ଲାଗେ, ତାଠୁ କମ୍ ସମୟ ଲାଗେ, ତଥାପି ସମୟ ଅଧିକ ଲାଗୁଛି। ତ ସେଇଭଳି ହିଁ ଖୋଲାଯାଉଛି। ଆଗେ ତ ସହଜରେ ଇଏ ଭାଙ୍ଗିବନି, କୁରାଢ଼ି ଧରିଛନ୍ତି ହାତରେ। ଗଛ କାଟିବା ଠାରୁ ଆରମ୍ଭ କରି ଲୌହ ଯୁଗର ବିଶ୍ୱକର୍ମା କାରିଗର କ'ଣ କରନ୍ତି ନା ସେ ଧରିଥାନ୍ତି, ତାଙ୍କ ପାଖରେ ଲୁହା ହେଉଛି ତାଙ୍କର ମୁଖ୍ୟ ଅସ୍ତ୍ର। ବିଶ୍ୱକର୍ମା କାରିଗର ଯେମିତି କାଠ ଆଉ ଲୁହା, ଦେଖନ୍ତୁ ଧରିଛନ୍ତି। ଏଦିନେ ସେ ଗଛ ପଚାରିଲା ଯେ ଇଏ ଲୁହାର ଏତେ ଶକ୍ତି ନାହିଁ, ସେ ମୋତେ ହାଣିପାରିବ। ଆଉ ହାଣୁଛି କେମିତି, କାହିଁକି ହାଣିଲା? ନା ସେଇଟା ହିଁ ମୋର ଭୁଲ, ମୋ ଭାଇଟି ତା ପଛରେ ଅଛି, ମୋ ଭାଇଟି ତା ପଛରେ ଥିବାରୁ ଲୁହା ମୋତେ କାଟୁଛି। କରତ ଧରନ୍ତୁ, କୁରାଢ଼ୀ ଧରନ୍ତୁ, କଟୁରୀ ଧରନ୍ତୁ, ଯାହା ଧରିଲେ କାଠଟି ଆଗ ଥିବ ତା ଦେହରେ, ସେ କାଠ ହିଁ କାଠକୁ କାଟୁଛି। ଏ ଦେଖନ୍ତୁ ଅଁଳା ବେଢ଼ା, ଇଏ ଯେଉଁ ଅଁଳା କୋଳି ସଦୃଶ ହେଇଛି ଦେଖିବା ପାଇଁ, ଗୋଟିଏ ଗୋଟିଏ କାଠ କେମିତି ଖସଉଛନ୍ତି ଦେଖିଲେ, ଗୋଟିଏ ଗୋଟିଏ କାଠ ଉପରୁ ତାକୁ ଖସଉଛନ୍ତି ସବୁ ପଟା। 711 ଖଣ୍ଡ କୁହାଯାଏ କାଠ ଲାଗିଥାଏ ସୁଭଦ୍ରାଙ୍କ ରଥରେ। ସବୁ ଗୋଟିଏ ଗୋଟିଏ କରି ସେ କାଠକୁ ପୁଣି ଯେଉଁଠି ସବୁ ଜଏଣ୍ଟ ଅଛି ସେ ଜାଗାକୁ କାଟିକି ତାକୁ ଆଉ ସିଧା ସେମିତି ଇଏ କରୁନା, ତାକୁ ଆଉ ପକେଇବେନି, ତ ଧୀରେ ଧୀରେ ତାକୁ ତଳକୁ ଛାଡ଼ିବେ। ସେ ପଟା ଓହ୍ଲେଇଲେ, ତଳ ପଟା ନ ଓହ୍ଲେଇବା ପର୍ଯ୍ୟନ୍ତ ଶୁଆ କଢ଼ା ହେଇପାରିବନି। ଆଉ ଧରିକି ରଖିଛନ୍ତି ସେପଟେ, ଯେଉଁଠିକି ଶୁଆ କେମିତି ଗୋଟେ ଦଣ୍ଡା ସାହାଯ୍ୟରେ ରହିଛି। ଗୋଟିଏ ଗୋଟି କରି ପାରାଭାଡ଼ିରୁ ଆଗ ପଟା ଖୋଲା ହେଲା, ଏସବୁ ପାରାଭାଡ଼ି ପଟା ତାକୁ ଠିକ୍ ଯେଉଁ ଜାଗା ଜଏଣ୍ଟ ଜାଗା ସେଇ ଜାଗାରୁ ହିଁ ସେ ରଥ କାଟ। କାରଣ ଯେଉଁ ରଥଯାତ୍ରା ଆମେ ଦେଖୁଥିଲେ ମହାପ୍ରଭୁଙ୍କର ମୁଖ୍ୟ ଯାତ୍ରା, ମୁଖ୍ୟ ଯାତ୍ରା ହେଉଛି ସବୁଠାରୁ ପତିତ ପାବନ ଯାତ୍ରା। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ପଡ଼ିଲା। ସେ କାଠ ସେପଟକୁ ପକାଉଛନ୍ତି, ଜାଗା ସଂରକ୍ଷଣ କରାଯାଇଛି। ସେ ପାଖରେ ତଳେ ଯେମିତି କିଏ ନ ରହିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ କାଳେ ପକଉ ପକଉ କାହା ମୁଣ୍ଡ ଉପରେ ଗୋଟେ, କାହା ଦେହରେ ଗୋଟେ କାଠ ବାଜିବ, ଏତେ ଉପରୁ ପକାଉଛନ୍ତି ନା, ତେଣୁ ତା ପାଇଁ ମଧ୍ୟ ସେ ସ୍ଥାନ ସବୁ ସଂରକ୍ଷଣ କରାଯାଇଛି। ସେ କାଠ ସବୁ ପଡ଼ୁଛି। ଆମେ ଦେଖୁଛେ ରଥ ପ୍ରସ୍ତୁତି ହେଲା, ଯାହାକି ଶ୍ରୀପଞ୍ଚମୀ ଦିନ ଅନୁକୂଳ ହେଇ। ତେଣୁ ଆମେ ଶ୍ରୀକ୍ଷେତ୍ରରେ ବିଭିନ୍ନ ମଠରୁ ସିଧା ପ୍ରସାରଣରେ ମଧ୍ୟ ରାତିରେ ଝୁଲଣ ଯାତ୍ରା ଦେଖୁଛେ। ଆଉ ଝୁଲଣ ଯାତ୍ରା ଦେଖିବା ସହିତ ଆମେ କ'ଣ କରୁଛେ ନା ରଥ କାଠ ଭଙ୍ଗା ହେବାର ଦୃଶ୍ୟ ଆଜି ମଧ୍ୟ ଆମେ ଦେଖୁଛେ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।